ଟେନସନରୁ ମୁକ୍ତି ପାଇବେ ରାଜ୍ୟବାସୀ। ଏବେ 30 ଟଙ୍କାରେ ଆଳୁ ଦେବେ ମୋହନ ସରକାର। ମୋହନଙ୍କ ଗାଳି ପରେ ବାଟକୁ ଆସିଲେ କି ମମତା? 20 ଦିନ ହେଲାଣି ଓଡ଼ିଶାରେ ଆଳୁକୁ ନେଇ ଟେନସନ୍ ଦେଖିବାକୁ ମିଳିଛି। କେଉଁଠି କିଲୋ ପିଛା 60 ତ କେଉଁଠି 70ରେ ମିଳୁଛି ଆଳୁ। ଚାହିଦା ଅଧିକ ଥିବାବେଳେ ଆମଦାନୀ କମ୍ ଥିବାରୁ ଦର ଉଚ୍ଚା ହେଉଛି। ସେପଟେ ସୀମାରୁ ଟ୍ରକ୍ ଓଡ଼ିଶା ଆସୁନଥିବାରୁ ଟେନସନରେ ବେପାରୀ ଥିଲେ। ହେଲେ ଏବେ ନାଫେଡ୍ ଜରିଆରେ ଆଳୁ କିଣିବା ସହିତ କଣ୍ଟ୍ରୋଲରେ ଆଳୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଧରିଛି। 100 ଟଙ୍କାରେ ମିଳିବ 3 କିଲୋ ଆଳୁ, ଆଉ ଚଳିବନି ମମତାଙ୍କ ମନମାନି। ଆଜିଠୁ ନାଫେଡ୍ ମାଧ୍ୟମରେ ଆଳୁ ଓଡ଼ିଶାରେ ମିଳିବ। ଆଳୁ କେଜି ପିଛା ମାତ୍ର 33 ଟଙ୍କାରେ ଯୋଗାଇ ଦେବେ ରାଜ୍ୟ ସରକାର। 100 ଟଙ୍କାରେ 3 କେଜି ଆଳୁ ସାରା ଓଡ଼ିଶାରେ ଯୋଗାଇ ଦେବେ ରାଜ୍ୟ ସରକାର। ତେଣୁ ଆଳୁକୁ ନେଇ ଟେନସନ୍ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହାସହ ମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ନାଫେଡ୍ରୁ 300 ଟନ୍ ଆଳୁ ଓଡ଼ିଶାକୁ ଆସୁଛି, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଳୁ ବି ଆସିବ। ତେଣୁ ଆଗାମୀ ଦିନରେ ଆଳୁର ଅଭାବ ରହିବନି, ଆଳୁର ଭାରସାମ୍ୟ କମିବ। ପଶ୍ଚିମବଙ୍ଗ ସହିତ ୟୁପିରୁ ଆସୁଛି ଆଳୁ। ଆଳୁକୁ ନେଇ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଖାସ୍ କରି ଦିଦି ଯେଉଁପରି ଭାବରେ ହୀନ ରାଜନୀତି କଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ହେଲେ ବି ରାଜ୍ୟବାସୀଙ୍କୁ କମ୍ ଟଙ୍କାରେ ଆଳୁ ଦେବାକୁ ମୋହନ ସରକାର ମାଷ୍ଟର ପ୍ଲାନ୍ କରିଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ 270 ଆଳୁ ଗାଡ଼ି ଆସିଥିବା ବେଳେ ବଳକା 30 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି। ପାଇକାରୀ ବ୍ୟବସାୟୀଙ୍କ କହିବା କଥା, ଏବେ ରାଜ୍ୟ ସୀମାରେ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ିକୁ ଓଡ଼ିଶା ଆସିବାକୁ ଦେଉନି। ଏଣୁ ବାଧ୍ୟ ହୋଇ ପାଇକାରୀ ବ୍ୟବସାୟୀ ଅଧିକ ଗାଡ଼ି ଭଡ଼ା ଦେଇ ଝାଡ଼ଖଣ୍ଡ ରାସ୍ତାରେ ରାଜ୍ୟକୁ ଆଳୁ ଆଣୁଛନ୍ତି। ତେଣୁ ରାଜ୍ୟକୁ ଏକକାଳୀନ ଏତେ ସଂଖ୍ୟକ ଆଳୁ ଗାଡ଼ି ଆସୁଥିବାରୁ ପାଇକାରୀ ବଜାରରେ ଦର ଏବେ କିଲୋ ପିଛା 30 ଟଙ୍କା। ଯଦିଓ ସରକାରୀ ଦର ପିଛା 5 ଟଙ୍କା ପର୍ଯ୍ୟନ୍ତ ଖସିଛି, ଆଳୁର ଖୁଚୁରା ଦର କିନ୍ତୁ ଖସୁନି। ଆଳୁ କଳା ବଜାର ଅଚାନକ ଚଢ଼ାଉ କରୁଛି ଯୋଗାଣ ବିଭାଗ। କଥା ହେଲା, ଅଭାବ ଭିତରେ କିଛି ମୁନାଫାଖୋର ବେପାରୀ ମନଇଚ୍ଛା ଆଳୁ ବିକ୍ରି କରିଛନ୍ତି। ତେଣୁ ସେମାନଙ୍କ ଉପରେ ଚଢ଼ାଉ କରାଯାଇ ତାଗିଦ କରାଯାଉଛି। ଏପଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥିବା 99ଟି ଖୁଚୁରା ବିକ୍ରୟ କେନ୍ଦ୍ର ଜରିଆରେ ଖାଉଟିଙ୍କୁ ଶସ୍ତାରେ ଆଳୁ ଯୋଗାଣ ଆରମ୍ଭ ହୋଇଛି। ଏହିସବୁ ଖୁଚୁରା ବିକ୍ରୟ କେନ୍ଦ୍ରରୁ ଲୋକମାନେ 100 ଟଙ୍କାରେ 3 କିଲୋ ଆଳୁ ପାଇପାରିବେ। ଯେପର୍ଯ୍ୟନ୍ତ ଦର ବଜାରରେ ସ୍ଥିରତା ନ ଆସିଛି, ସେ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଶସ୍ତାରେ ଆଳୁ ଯୋଗାଣ ଜାରି ରହିବ ବୋଲି କୁହାଯାଉଛି। Bureau report, Live Odia.